ବୋଉ, ଆଜି କ'ଣ ହଉଛି?
ଆଜି ରୋହି ମାଛ।
ରୋହି ମାଛ। ଦେଖାନି, ମାଛଟା ଦେଖାନି, ଏମିତି କରିକି ଦେଖା, ଗୋଟେ ଥମ୍ବନେଲ୍ ରଖିବା। ୱାଓ, ବଡ଼ ମାଛ। ଆଉ
ପାଉଁଶ।
ଏଇଟା କ'ଣ ବୋଉ ଦଉଛୁ?
ଏଇଟା ଗାଁରେ ସବୁ କାଟିବାକୁ ଖସରିବ ତ, ପାଉଁଶ ଦେଇକି।
ଓହୋ, ତ କାଟି ଆସେ?
ଦେଖିବା, କାଟିବା ଆସ୍ତେ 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 ସବୁ କରିବା। କଣ କହିଥିଲି, ଗାଁ ରହିଲେ ସବୁ କିଛି କରିପାରିବ।
ଠିକ କଥା। ବୋଉ ଏଠି କାଟି ସାରିଲାଣି ମାଛ। ଏଇଠି ସବୁ ଧୋଇ ଧୋଇ ଦଉଛୁ ମାଛ ବଗେରା।
ଯେତେ ଧୋଇବ ଭଲ କିନି ସେତେ ମିଠା। ନହେଲେ ରୋହି ମାଛ ତା ପିତ ଟିକେ ଥିଲେ ପିତା ଲାଗିବ, ଜାଣିଲୁ।
ଆଚ୍ଛା, ବଢ଼ିଆ ତ କାଟିଦେଲୁ।
କାଟିଦେଲି।
ଆଜି ଦୁଇ ପ୍ରକାର ଆଇଟମ୍ ହବ। ଏଟା ବି ମାଛ ରିଲେଟେଡ୍ ହିଁ। ମାଛ ଝୋଳ ତ ହବ, ଆଉ ଗୋଟେ କ'ଣ ହବ ନା ତୁ ଏବେ କହନା, ସେଟା ସସ୍ପେନ୍ସ। ଆମର ନୂଆ ବର୍ଷ ପିକନିକ୍ ପାଇଁ ମୋ ବୋଉ ସବୁ ଆମ ବାଡ଼ି ପଟେ ସବୁ ଥିଲା, ଏଗୁଡ଼ା ଆଣିକି ଏଠି ସବୁ ରଖିଛି, ଶୁଖଉଛି। ଆଉ କ'ଣ କରୁଛୁ କି ସେଠୁ?
ପାଉଁଶ।
ଓହୋ। ଆଜି ମାଛ ମୁଁ ରୋଷେଇ କରିବି ନା? ହଉ, ଠିକ୍ ଅଛି। ନା, ଏଠି ମୁଁ ଆସିଲା ଦିନଠୁ କରିନି, ବୋଉ ତାର କରେ। ଆଜି ମୁଁ ବନେଇବି। ଆଉ ଯେବେଠୁ ମୁଁ ବୋଉ ଚୁଲିଟା ବନେଇଛି, ମୋତେ ପ୍ରତ୍ୟେକ ଦିନ ଖାଲି ଚୁଲିରେ କିଛି ନା କିଛି ବନେଇକି ଖାଇବାକୁ ଇଚ୍ଛା ହେଉଛି ନା ବୋଉ? ପକେଇଦେଲୁ ନାଇଁ? ଆମର ପ୍ଲାନ୍ ଚେଞ୍ଜ ହେଇଗଲା। ମୁଁ କରିଥାନ୍ତି, ମୋ ବୋଉ କହିଲା କାହିଁ ବେକାରରେ ଚୁଲି ଆଗରେ ବସିବୁ, ମୁଁ କରିଦେଉଛି, ତୁ ତୋର ଦେଖା ଭିଡ଼ିଓ। ମୋ ବୋଉ ଗୋରା ଲୋକଟା ଛାତରେ ସବୁବେଳେ ଖରାରେ ବସି ବସି ସିଝି ଯାଉଛି।
ସିଝିନି, ସିଝି ଯାଉଛି।
ଆଉ ଛାତରେ ଖରାକୁ ଚୁଲି ଧୂଆଁ। ମୋ ଡିମାଣ୍ଡରେ, ମୋ ଭିଡ଼ିଓ ପାଇଁ, ମୋ ଡିମାଣ୍ଡରେ ମୋ ବୋଉ ମେହନତ ବହୁତ କରୁଛି। ସେ ଆଉ ଗ୍ୟାସରେ ତଳେ ନ କରିକି ସେ ଚୁଲିରେ କରୁଛି ଖରାରେ ପୁରା। ଏତେ ସବୁ ହେଉଛି, ବଟ୍ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ ବି କରୁନାହାନ୍ତି। ତ please do like, share and subscribe.
Like subscribe କଲେ ସିନା ଆଗକୁ ଆଗକୁ ଯିବ।
ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣିକି ଦେବି ନା। ହେଇଗଲାଣି ବୋଉ?
ହଁ।
ବଢ଼ିଆ ତ ରେଡ୍ ରେଡ୍ ଭଜା ହେଇଯାଇଛି।
ଆଉ ଅଛି ମାଛ।
ଆଉ ମାଛର ମୁଣ୍ଡଟା କ'ଣ ପାଇଁ ଫାଳ କରାହେଇନି, ସେଟା ଆପଣ ଭିଡ଼ିଓର ଲାଷ୍ଟରେ ଦେଖିବେ। ତା ଦେହରେ କ'ଣଟା ବନା ହେବ, ବହୁତ ବଢ଼ିଆ ରେସିପି ବନା ହେବ। ଟିକେ ୱେଟ୍ କରିଥାନ୍ତୁ, ଲାଷ୍ଟରେ ଦେଖିବେ ସେ ମୁଣ୍ଡରେ କ'ଣ ଆମେ ବନେଇବା ମାଛ ମୁଣ୍ଡରେ।
ଆଉ ଗୋଟେ।
ମାଛ ଟିକେ ଟେଷ୍ଟ କରିବା, କେମିତି ଲାଗୁଛି ଭଜା ମାଛ। ବଢ଼ିଆ ଅଛି ତ, ନରମ ମାଛ ଟିକେ ଅଛି ନା?
ରୋଇ ମାଛଟା କେମିତି?
ଭଲ ଲାଗୁଛି, ବଢ଼ିଆ ଲାଗୁଛି। ଆମର ମାଛ ଭଜା ହେଇକି ବାହାରିଗଲା।
ମାଛ ଭଜା ହେଇଗଲା।
ଏବେ କ'ଣ ମସଲାରେ ମୁଁ ପିଆଜ, ରସୁଣ, ଟମାଟୋ ଆଉ ଅଦା ଆଉ ଆମର ସୋରିଷ ପକେଇଛି। 2ଟା ଟମାଟୋ ପକେଇ ଦେଇଛି ବଟାରେ, ଟିକେ ଖଟା ଲାଗିବ ବୋଲି। ହଁ, because ଏବେ ଆମ ପାଖରେ ଆମ୍ବୁଲ ନାହିଁ, ଆଭେଲେବଲ୍ ନାହିଁ, ତ ସେଥିପାଇଁ ମୁଁ ଟମାଟୋ ପକେଇ ଦେଇଛି। ସବୁବେଳେ ତ ଆମ୍ବୁଲ ପକାଉଛି, ଟିକେ ଟମାଟୋ ଦେଇକି କରିବା।
ଟିକେ ପଞ୍ଚୁ ଫୁଟଣ ପକେଇବା।
ପଞ୍ଚୁ ଫୁଟଣ, ଦେନ୍
ତାପରେ ୟାକୁ ତ ସବୁ ପିଆଜ ଫିଆଜ ସବୁ ବାଟି ଦେଇଛୁ ନା?
ସବୁ ବଟା ଏଇଟା। ଶୁଖିଲା ଲଙ୍କା ବି ପଡ଼ିଛି।
ପଡ଼ିଛି।
2 3ଟା, ହଁ, ବଟା ହେଇଛି। ପକା।
ହଳଦୀ।
ହଳଦୀ ଗୁଣ୍ଡି, ତାପରେ ଆମର ଲଙ୍କା ଗୁଣ୍ଡି।
ଏଇଟା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏଟା ଲୁଣ।
ଧଣିଆ ଗୁଣ୍ଡି।
ଏଟା ହେଉଛି ଟେଷ୍ଟ ମସଲା, ଲୁଣ।
ଆଉ ମିଟ୍ ମସଲା, ଚିକେନ ମସଲା ଅଛି ସେପଟେ।
ହଁ, ଦେଲୁ ଆଣିଲୁ।
ପ୍ୟାକେଟ୍ ଖୋଲା ହେଇନି, ଖୋଲିକି ପକା। ଏଇଟା ମିଟ୍ ମସଲା, ଏପଟା ଚିକେନଟା।
ମାଛ ମସଲା ପକେଇଥା।
ଫିସ୍ ମସଲା କହୁଛୁ ତ? ହେ, ଫିସ୍ ମସଲା କ'ଣ ଟେଷ୍ଟ ଲାଗେ କି? ମିଟ୍ ମସଲା ଗୋଟେ ଆଉ ଗୋଟେ ଚିକେନ ମସଲା ଗୋଟେ ଅପେକ୍ଷା ମିଟ୍ ମସଲା ଗୋଟେ ଏଭରେଷ୍ଟର ଆଣିବ, ଆଇଁଷ ଜିନିଷରେ ପକେଇବ, ସେ ପୁରା ଫାର୍ଷ୍ଟ କ୍ଲାସ୍ ଟେଷ୍ଟ ଆସିବ।
ସେଇ ଗୋଟେ।
ହଁ, ଏଇଟା ଥାଉ ଖାଲି।
ମାଛରେ ଏସବୁ ପକେଇବା, ଫିସ୍ ମସଲା।
ଫିସ୍ ମସଲା କ'ଣ, ମିଟ୍ ମସଲା କ'ଣ, ଚିକେନ ମସଲା କ'ଣ, ସବୁ ଜିନିଷରେ ସେମ୍ ଇନଗ୍ରିଡ଼ିଏଣ୍ଟ ୟୁଜ୍ ହୁଏ, ବାସ୍ ଖାଲି ତା ନାଁ ଅଲଗା ଅଲଗା।
ଟିକେ ପାଣି ଦେଇକି କଷିବା।
ଶୁଖିଲା ଲଙ୍କା ବି ପଡ଼ୁଛି ବୋଲି ରେଡ୍ କଲର୍ଟା ଫଟକିନା ଆସିଯାଉଛି।
ହଁ, ଆମେ ମଝିରେ ଆଳୁଟାକୁ ଟିକେ ତେଲରେ ଛାଣିବା ଭୁଲି ଯାଇଛୁ, ତେଲରେ ଭାଜିବାଟା ଭୁଲି ଯାଇଛୁ। ସେଥିପାଇଁ ଏବେ ଡାଇରେକ୍ଟ ମସଲା କଷିବା ଟାଇମ୍ରେ ହିଁ ଆଳୁ ପକେଇଦେବୁ, ପାଣି ଦେଇଦେଲେ ସେ ସିଝିବ। ଆଉ ସମସ୍ତେ ଥୋଡ଼ି ଆଳୁଟାକୁ ଭାଜିକି ପକାନ୍ତି, ଏମିତି ବି ତ କରୁଥିବେ ନା? ହଁ।
କଞ୍ଚା ବି ହୁଏ, କିଛି ଇଏ ନାହିଁ, କିଛି ସିଝିବ।
ସେଇଆ। ଗାଁ ମାନଙ୍କରେ କେତେ ନଡ଼ିଆ ଗଛ, କେତେ ନଡ଼ିଆ ସବୁ। ଏସବୁ ଆମ ନଡ଼ିଆ ଗଛ ଗୁଡ଼ା।
ବିଛା ହେଇଥିଲା।
ଏ ଦିଟା ଗଛରୁ ବିଛା ବି ହେଇଥିଲା। କେତେ ସୁନ୍ଦର ସବୁ ନଡ଼ିଆ ଡାବ। ହଁ, ଏଥର ଡାବ ବହୁତ ପିଆ ହେଇଛି। ତାପରେ ଗାଁରେ ହଁ ଗଛ ଅଛି, ନଡ଼ିଆ ଠିକ। ଆଉ ମୁଁ ରାଉରକେଲାରେ ସେଠି ଯୋଉ ନଡ଼ିଆ ଥରେ ଆଣିଥିଲି, ସେ ଲୋକଟା ଭାଇରେ, ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। ମାନେ ଗୋଟିଏ ନଡ଼ିଆ ସେ 45 ଟଙ୍କା, 50 ଟଙ୍କା, ପୁଣି ଏଡ଼ିକିଟେ। ହଁ, ପାଣି ଦେ। ଗାଁରେ 15 ଟଙ୍କା ଗୋଟା ନଡ଼ିଆ, 15 ଟଙ୍କା, 20 ଟଙ୍କା ହାର୍ଡଲି। ଏଠି ମନ ଇଚ୍ଛା ମାନେ ନଡ଼ିଆ ରାଉରକେଲାରେ ବିକି ଦଉଛନ୍ତି ରେଟ୍ରେ ନା। ଛୋଟରୁ ଛୋଟ ଗୁଡ଼ା ଯୋଉଟା 10-15 ଟଙ୍କା ହବନି, ତାକୁ ବିକୁଛନ୍ତି 35 ଟଙ୍କା, 40 ଟଙ୍କାରେ। ଆଉ କ'ଣ କହିବ, ଆମର ଦରକାରକୁ ଆମେ କିଣିବା କଥା। ଦେ। ଆମର ଟ୍ୟୁବୱେଲ୍ ସାଙ୍ଗରେ କନେକ୍ଟ ଅଛି ନା ୱାଟର ଟ୍ୟାଙ୍କ, ତ ଏଠୁ ପାଣି ୟୁଜ୍ ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଳୁ ସିଝିବା ପାଇଁ ମସଲା କଷା ହେଇକି ପାଣି ଦିଆ ହେଇଗଲା ପୁରା। ଏଠି ଆମ ଫ୍ରଣ୍ଟରେ ଗୋଟେ ଭାଇଙ୍କ ଦୋକାନ ବି ଅଛି, ତ ଆମେ ସେଠୁ ବି ପ୍ରାୟ ଜିନିଷ ନେଇ ଆସୁ, ଟିକେ ସୁବିଧା ହୁଏ। ଗାଈଟା ପଶି ଆସ। କ'ଣ କହିଲୁ? ଆମେ ଜାଳ, ମୋ ବୋଉ କହୁଛି ଆମେ ସବୁ ଜାଳ, ଆମର ଗୋଟେ ଭୋଜି ହବ, ସେଥିପାଇଁ ସବୁ ଆଣିଥିଲା। ଆଉ ଏଠି ଏବେ 3-4 ଦିନ ହେଲା ଯାହା ବନା ହେଉଛି ଲଞ୍ଚରେ, ଆମେ ପ୍ରାୟତଃ ଚୁଲିରେ। ମୁଁ ବୋଉ କହୁଛି, ତୁ ଆସି ଟିକେ କର, ମୁଁ ଭିଡ଼ିଓ କରିବି, ତୁ କର। ତ ସେଇଠୁ ଆମର ଜାଳ ବି ଅଧା ଏଇଠୁ ଆମେ ୟୁଜ୍ କରିଦେଲୁଣି ଅଲମୋଷ୍ଟ ଯେତିକି। ଭୋଜି ଟାଇମ୍ରେ ଦେଖିବା ପୁଣି କ'ଣ କରିବା। ମ୍ୟାକ୍ସିମମ୍ ଜିନିଷ ତ ଗ୍ୟାସ୍ରେ ହିଁ ହେବ, କାରଣ ଟାଇମ୍ ଲାଗିଯିବ, ବହୁତ ଟାଇମ୍ ଟେକିଂ ହେଇଯିବ। କିଛିଟା ଜିନିଷ ଚୁଲିରେ ବନା ହେବ, ଯେମିତି ଛଣାଛଣି କିଛି ଜିନିଷ, ସେଗୁଡ଼ା ଚୁଲିରେ ହେବ। ଗୋଟିଏ ବି ଚୁଲି ତ ସବୁ ଜିନିଷ ହେବା ପସିବଲ୍ ବି ନୁହେଁ। ଏବେ ମୁଁ ଟିକେ ବସିକି ହାତ ମାରି ଦଉଛି, ବୋଉ ତାର ସେପଟେ ନେକ୍ସଟ ରେସିପି କ'ଣ ହବ ସେଥିପାଇଁ ବୋଉ କଟାକଟି କରୁଛି। ପୋଇ ଆଉ ଏଇଟା କ'ଣ?
ପୋଇ ଆଳୁ ବୋଇତାଳୁ।
ପୋଇ ଆଳୁ ବୋଇତାଳୁ। ଏବେ ଆମର ମାଛ ପକେଇଦବା। ବୋଇ, ଆ ଦେହରେ ମାଛ, ଭଜା ମାଛ କେତେଟା ରଖିବି? ଖାଲି ମୁଣ୍ଡଟା, ଆଉ ସବୁ ପକେଇଦେବି? ହଉ। ଓ, ମାଛ ତରକାରୀ ରେଡି। ୱାଓ, ଡେଲିସିୟସ୍ ମାଛ ତରକାରୀ ପୁରା ମସ୍ତ ରେଡି ହେଇଗଲା।
ସିଝିଗଲା। ଚୁଲିକୁ ଫାଷ୍ଟ ଟିକେ ଦେଇଦିଅ। ଏଠି ଆମର ସେମ୍ କଡ଼ାରେ ପୋଇ, ବୋଇତ କଖାରୁ, ଆଳୁ ପଡ଼ି ସାରିଲାଣି। ଏଟା ଆମର କ'ଣ ହବ ବୋଉ?
ମୁଣ୍ଡ ପଡ଼ିକି, ମାଛ ମୁଣ୍ଡ ପଡ଼ିକି ଛେଞ୍ଚଡ଼ା ହବ।
ଆଚ୍ଛା, ପୋଇରେ ମାଛ ମୁଣ୍ଡ ପଡ଼ିକି ଛେଞ୍ଚଡ଼ା ହବ। ଫୁଲ୍ ଅନ୍ ଦେଶୀ ଖାଇବା। ଆଉ ଏଠି ଆମର ମାଛ ତରକାରୀ ରେଡି, ଦେଖେଇ ଦଉଛି। ୱାଓ, ମସ୍ତ ହେଇଛି ପୁରା। କମେଣ୍ଟ ସେକ୍ସନରେ ଜଣେଇବେ ଲୁକ୍ ୱାଇଜ୍ କେମିତି ହେଇଛି, because test wise ତ ଯାହା ବି ହେଇଥିବ ସେଇଟା ମୁଁ କହିବି, ଅବଭିୟସଲି ଭଲ ହେଇଥିବ। ଲୁକ୍ ୱାଇଜ୍ କେମିତି ହେଇଥିବ ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ବୋଉ ତାର ଛେଞ୍ଚଡ଼ା ବନେଇବା ଭିତରେ ମୁଁ ମାଛ ତରକାରୀଟା ନେଇ ଆସିଛି, ରଖିଦେବା। ଆମର ଏଠି ମୁଣ୍ଡ ଲାଞ୍ଜ। ଛେଞ୍ଚଡ଼ା ହବ ନାଇଁ? ଭିଡ଼ିଓ ଦେଖିକି ତ ଆପଣମାନଙ୍କ ପାଟିରୁ ପୁରା ଲାଳ ଆସୁଥିବ। ଯଦି ଲାଳ ଆସୁଛି, ନେକ୍ସଟ ନନଭେଜ୍ ବାର ଦିନ ଘରେ ଘାଣ୍ଟ ବନାନ୍ତୁ ଆଉ ଖାଆନ୍ତୁ। ଏଇ ରେସିପି ଫଲୋ କରିଦେବେ। ଓଭରଅଲ୍ ଆମର ରେଡ଼ି ହେଇଗଲାଣି ନା? ଆଉ ଟିକେ ଖାଲି ସିଝିବ, ତାପରେ କଢ଼ା ହବ।
ସିଝିବ,